ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଅରଣ୍ୟ ଭବନର 24ତମ ବାର୍ଷିକ ସାଂସ୍କୃତିକ ସମାରୋହ ଅନୁଷ୍ଠିତ। ସମାରୋହରେ ଯୋଗଦାନ କରିଥିଲେ ବିଧାୟକ ବାବୁ ସିଂ, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ତଥାପି ତମସା ଅନ୍ଧାର ଭିତରେ ସତକୁ କେବେ କ'ଣ ଲୁଚାଯାଇପାରେ ନାଟକ ମଞ୍ଚସ୍ଥ ହୋଇଥିଲା। ଅନ୍ୟାୟ ଏବଂ ଅପରାଧକୁ ଯେତେ ଘୋଡ଼ାଇଲେ ମଧ୍ୟ ତାହା ନିଶ୍ଚିତ ଆତ୍ମପ୍ରକାଶ କରେ। ତାହା ହିଁ ଦୁନିଆର ଶେଷ ଏବଂ ବାସ୍ତବ ସତ୍ୟ।
ନାଟକ ତିନୋଟି ମେସେଜ ଦେଉଛି। ପ୍ରଥମ କଥା ହେଲା, ଆଜିକାଲି ଦିନରେ ପରିବେଶ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ତା'ର ସେଥିପାଇଁ ଲୋକମାନଙ୍କର ସଚେତନ ଆବଶ୍ୟକ। ତେଣୁ ଏଇଟା ହେଉଛି ପ୍ରଥମ ମେସେଜ ସମାଜ ପାଇଁ। ଆଉ ଦ୍ୱିତୀୟ ମେସେଜ ହେଉଛି ଯେ ଆଜିକା ଦୁନିଆରେ ଯେଉଁ ଜାତିବାଦ ରହିଛି, ଗୋଟେ ସବର୍ଣ୍ଣ ଝିଅ ଗୋଟେ ଅସବର୍ଣ୍ଣ ଝିଅକୁ ବିବାହ କରିପାରିବନି, ତା'ର ପରିବର୍ତ୍ତନ ଆସିଛି। ଏଇ ନାଟକ ମାଧ୍ୟମରେ ଆମେ ମେସେଜ ଦେଇଛୁ ଯେ ଜାତି ପ୍ରଥା ଆଉ ନାହିଁ, ସବୁ ସମୟ ସଭ୍ୟତା ସବୁ ବଦଳି ଯାଇଛି, ଆଇନ କାନୁନ ବଦଳି ଯାଇଛି। ତେଣୁ ସେଇଟା ଗୋଟେ ମେସେଜ। ଆଉ ଗୋଟେ ମେସେଜ ହେଉଛି ଯେ ସତ୍ୟକୁ ଯେତେ ଘୋଡ଼େଇଲେ ଦିନେ ନା ଦିନେ ସେ ଉଠିବ, ମୁଣ୍ଡ ଟେକିବ, ସତ୍ୟକୁ ସମସ୍ତେ ଜାଣିବେ।
ତଥାପି ତମସାରେ ମୋର ଚରିତ୍ର ହେଉଛି ବିଷୟା। ଜଣେ ମା ଯିଏ ନିଜ ଛୁଆକୁ ଯଶୋଦା ଭଳି ଭଲ ପାଏ, ଯଶୋଦାଠୁ ଭଳି ଅଧିକ କରିନିଏ, କିନ୍ତୁ ପରେ ଜାଣେ ଯେ ସେ ପ୍ରକୃତରେ ଯଶୋଦା, ସେ ଛୁଆ ଦେବକୀଙ୍କର, ମାନେ ଅନ୍ୟ ଜଣଙ୍କର।